ହରି ଓମ୍। ଶ୍ରୀକୃଷ୍ଣ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ହରି ଓମ୍। ହେ ସଜ୍ଜନ ବୃନ୍ଦ, ପୂର୍ବ କଥାବତ୍ ଭଗବାନ ପଥର ଭଳି ଛିଡ଼ା ହେଇଛନ୍ତି। ମା ବୃନ୍ଦା ଅଗ୍ନି ପ୍ରଜ୍ୱଳିତ କରି ତନ୍ମଧ୍ୟରେ ନିଜକୁ ଝାସ ଦେଇଛନ୍ତି। ତେଣେ ଭଗବାନଙ୍କ ଦେଇଥିବା ସୁଦର୍ଶନ ଚକ୍ରରେ ଶଙ୍କର ଭଗବାନ ଜଳନ୍ଧରର ବଧ କରିଛନ୍ତି। ଏଇ ଯେଉଁ ଭସ୍ମ ଗୁଡ଼ିକ ଥିଲା, ପ୍ରଭୁ ସ୍ଥାଣୁବତ ଏହି ଭସ୍ମକୁ ଆଣି କ'ଣ କଲି, ମୁଁ କାହାକୁ ମାରିଲି, କାହାକୁ ତାରିଲି? ହେଲେ କର୍ମ ସମସ୍ତଙ୍କ ପଛ ଛାଡ଼ି ନଥାଏ। ପ୍ରଭୁ ଭସ୍ମ ଗୁଡ଼ିକ ଆଣିକି ଯେତେବେଳେ ବିଲୋପନ କରନ୍ତି, ସେଇ ଭସ୍ମରୁ କିଛି ଭସ୍ମ ଉପରକୁ ଉଠିଲା। ତନ୍ମଧ୍ୟରୁ ଦେଖୁଛନ୍ତି କିଛି ଭସ୍ମ ତଳେ ପଡ଼ି ତିନୋଟି ବୀଜ ଅଙ୍କୁରିତ ହେଲା ପୃଥିବୀ ପୃଷ୍ଠରେ। ହେ ସଜ୍ଜନ ବୃନ୍ଦ, ସେ ତିନୋଟି ବୀଜ କିଏ? ଜଣେ ହେଲେ ଗୌରୀଅଂଶୀ ମା ବୃନ୍ଦା, ବୃନ୍ଦା ଗୌରୀଙ୍କ ଦେହରେ ଲୀନ ହେଲେ। ଆଉ ଜଣେ ହେଲେ ମାଳତୀ, ଯାହାକୁ ପ୍ରଭୁ ଛାଡ଼ି ଦେଇ ସେ ଆସିଲେ ସେଇ ଅରଣ୍ୟ ମଧ୍ୟରେ। ଅନ୍ୟଟି ରଜଗୁଣ ସମ୍ଭୂତା ମା ଅନ୍ନଦାତ୍ରୀ ଲକ୍ଷ୍ମୀ, ତାଙ୍କ ଅଂଶୀ ସରସ୍ୱତୀ ସଙ୍ଗରେ ଧରି ପ୍ରଭୁ ବୈକୁଣ୍ଠକୁ ବିଜେ କଲେ। କହିବାର ଅର୍ଥ, ମା ବୃନ୍ଦା ସେଦିନ କାନ୍ଦି କାନ୍ଦି ଲୋଟିଗଲା ବେଳେ ପ୍ରଭୁଙ୍କୁ କହିଲେ, ଯେପରି ତମେ ଭଗବାନ ହେଇ ମଧ୍ୟ ସାଧାରଣ ନାରୀକି ଆଜି ନିଜ ମାୟା ବଳରେ ଏଠାରେ ମୋର ନିଜତ୍ୱ ହରଣ କଲ, ମୋର ସତୀତ୍ୱ ହରଣ କଲ, ମୋର ସ୍ୱାମୀକୁ ବଧ କଲ, ମୁଁ ଆଜି ଆପଣଙ୍କୁ ଅଭିଶାପ ଦେଉଛି, ଭଗବାନ ହେଲେ ମଧ୍ୟ ଆପଣଙ୍କୁ ନିଶ୍ଚୟ ଭୋଗ କରିବାକୁ ପଡ଼ିବ। ହେ ଭଗବାନ, ସମୟ ଆସିବ, ତୁମେ ଗୋମତ ପର୍ବତରେ ଏଇ ଯେପରି ଆଜି ନିଜକୁ ପଥର ଭଳି ସ୍ଥାଣୁ ପରି ଛିଡ଼ା କରିଛ, ସେ ଗୋମତ ପର୍ବତ ହେବ। ସେ ପର୍ବତ ଗଣ୍ଡୁକୀ ନଦୀରେ ତାର ପଥର ଖଣ୍ଡ ଆସି ପଡ଼ିବ, ତାକୁ ମୋର ସ୍ୱାମୀ ବଜ୍ରକୀଟ ହୋଇ ପ୍ରତିଦିନ ତମକୁ ଦଂଶନ କରିବେ ଏବଂ ସେଇ ପଥର ଖଣ୍ଡ ଗୁଡ଼ିକ ଗଡ଼ି ଗଡ଼ି ଆସି ଯେତେବେଳେ ଗଣ୍ଡୁକୀ ନଦୀରେ ପଡ଼ିବ, ନୈଷ୍ଠିକ ବ୍ରାହ୍ମଣ ମାନଙ୍କ ଦ୍ୱାରା ଉଦ୍ଧାର ହେଇ ସେ ତାକୁ ଆଣି ପୂଜା କରିବେ, ଯେଉଁଥିରେ ଆପଣଙ୍କର ଚିହ୍ନ ଥିବ, ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ଥିବ। ତମକୁ ମଧ୍ୟ ଶିଳାଶାଳଗ୍ରାମ ହେବାକୁ ପଡ଼ିବ। ମୁଁ ଯଦି ପ୍ରକୃତରେ ସତୀସ୍ୱାଦୀ ହେଇଥାଏ, ତମକୁ ମୋ ସ୍ୱାମୀ ପ୍ରତିଦିନ ଏମିତି ବଜ୍ରକୀଟ ହେଇ ଦଂଶନ କରିବେ। ତାହା ହିଁ ହେଲା। ସେଇ ଗୋମତ ପର୍ବତକୁ ବଜ୍ରକୀଟ ଦଂଶନ କଲା। ବଜ୍ରକୀଟ ହେଉଛି କିଏ? ସେ ନା ବୃନ୍ଦାଙ୍କର ସ୍ୱାମୀ। ତାହେଲେ ଏହା ହେଉଛି ବୃନ୍ଦାଙ୍କ ଅଭିଶାପରେ ଭଗବାନ ନିଜେ ମଧ୍ୟ ସ୍ଥାଣୁପାଲି ପଥର ହେଇଗଲେ ବା ଶିଳା ହେଇଗଲେ। ତେଣୁ ଶଙ୍କର ଭଗବାନ ଏବଂ ବିଷ୍ଣୁ ଦୁଇ ଜଣଙ୍କ ଯାକ ଜଳନ୍ଧରକୁ ଶଙ୍କର ବଧ କଲା ପରେ ଭଗବାନ ଉଦ୍ଧାର ହେଇଛନ୍ତି ଜଳନ୍ଧରପୁରରୁ ଏବଂ ଚାଲି ଯାଇଛନ୍ତି ମାଳତୀକୁ ଜଙ୍ଗଲରେ କଥା ଦେଇ, ଆଗାମୀ ଗୋଟିଏ ଯୁଗ ଆସିବ, ମୁଁ ଦ୍ୱାପର ଯୁଗରେ କୃଷ୍ଣ ହେବି ଆଉ ତମ ସହିତ ରାସଲୀଳା କରିବି। ହେ ପ୍ରିୟ ସତ୍ୟଭାମା, ପରବର୍ତ୍ତୀ ସମୟରେ ମୁଁ କୃଷ୍ଣ ହେଲି ଏବଂ ଯେତେବେଳେ ବୃନ୍ଦାବନରେ ବିହରଣ କଲି, ମାଳତୀ ସହିତ ମାଳତୀର ଫୁଲ ପୁଷ୍ପକୁ ମୁଁ ମୋ ନିଜ ଦେହରେ ଧାରଣ କଲି। ତେଣୁ ଏଇ ମାତୃଜାତିକୁ ଅସମ୍ମାନ କଲେ କାହାରିକୁ ହେଲେ କର୍ମ ଛାଡ଼େ ନାହିଁ, ତାର ପୂର୍ବ କର୍ମ ତାକୁ ଭୋଗିବାକୁ ପଡ଼େ। ବୃନ୍ଦା ପ୍ରଭୁଙ୍କୁ କରପତ୍ର ଯୋଡ଼ି ଏ ତ କଥାକୁ ସବୁ ଶୁଣି ଯାଉଛନ୍ତି ଆନନ୍ଦରେ।
ପ୍ରଭୁ, ଆଉ ମୁଁ ତାହେଲେ କ'ଣ? ଆପଣ ତ ନିଜେ ସ୍ୱୟଂ ନାରାୟଣ, ଆପଣ ଯେଉଁ କର୍ମ କରିଛନ୍ତି ଯୁଗକୁ ଯୁଗ ଆପଣ ମଧ୍ୟ ଏହି ପ୍ରକାର ଭାବରେ ଭୋଗିଛନ୍ତି। ତାହେଲେ ଏ କଥା କ'ଣ ନା ଆଗାମୀ ଯୁଗରେ ଯିଏ ଏଇ ତୁଳସୀ ବୃକ୍ଷକୁ ପୂଜନ କରିବ, ଯିଏକି ବୃନ୍ଦା ଅଂଶୀ, ଯିଏକି ଗୌରୀ ଅଂଶୀ, ତାହେଲେ ସେ ୟାର ବର୍ଷକ ଭିତରେ ଗୋଟିଏ ମାସ ରହିବ ଧର୍ମ ମାସ, ଯାହାର ନାମ ହେଉଛି ଧର୍ମ ମାସ ବା କାର୍ତ୍ତିକ ମାସ, ତାକୁ ରାଇ ଦାମୋଦର ମାସ କହନ୍ତି। ବୃନ୍ଦାଙ୍କର ଆଗ୍ରହ ବଢ଼ିଲା, ଆପଣ ତ ଏତେ କଥା କହିଲେ, ହେଲେ ରାଇ ଦାମୋଦର ମାସ କ'ଣ? ଶଙ୍କର ସଜ୍ଜନ ଭଗବାନ ନାରାୟଣ କହୁଛନ୍ତି, ତୁମେ ତ ରାଗିବ ନାହିଁ ନା? କହିଲେ କ'ଣ ପାଇଁ ରାଗିବି? ଆପଣ ତ ସର୍ବସ୍ୱ, ଏ ସୃଷ୍ଟି ସ୍ଥିତି ପ୍ରଳୟର ଆପଣ ହେଉଛନ୍ତି ହର୍ତ୍ତା କର୍ତ୍ତା। କହି ଚାଲନ୍ତୁ, କହି ଚାଲନ୍ତୁ କହୁଛନ୍ତି ପ୍ରଭୁ ନାରାୟଣ। କହିଲେ ସେଦିନ ମୋର ଯେତେବେଳେ କଳିରେ, କାରଣ ଏମିତି କେତେ କାଳ କେତେ କଳ୍ପ ଗଲାଣି, ଏମିତି ଯୁଗକୁ ଯୁଗ କେତେ ଯୁଗ ଯେ ଗଲାଣି, ଚାରି ଯୁଗକୁ ନେଇ ପୁଣି ଯୁଗ ଆସେ, ପୁଣି କଳି ସତ୍ୟ ତ୍ରେତୟା ଦ୍ୱାପର, ପୁଣି ପୁନଃ କଳି ସତ୍ୟ ତ୍ରେତୟା ଦ୍ୱାପର। ତେଣୁ ସଜନୀ ଗୋଟିଏ ଯୁଗରେ ମୋର ପୂଜନ, ମୋର ଏଇ ଯେଉଁ ଚତୁର୍ଦ୍ଧାମୂର୍ତ୍ତିକି ଦର୍ଶନ କରୁଛ ଆଜି କଳିରେ କାଳିଆ ଶାନ୍ତ ହେଇ, ସେଦିନ ମୋର ପୂଜା ପଣ୍ଡା ତାରି କଥା ଅନୁସାରେ ତାର ଝିଅ ମୋର ସର୍ବଦା ପୂଜା କରୁଥାଏ ଏବଂ ମୋର ସ୍ୱାମୀ ରୂପରେ ବରଣ କରିବା ପାଇଁ ଚିନ୍ତନ କଲା। ତାଙ୍କରି କଥାରେ ମୁଁ ଦିନେ ତାଙ୍କ ଘରେ ଯାଇ ଯେତେବେଳେ ପହଞ୍ଚିଲି, ଜିଦ୍ ଧରି ବସିଲେ। ଝିଅଟିର ନାଁ ଥିଲା ରାଇ। ସେ ମୋତେ ଯେତେବେଳେ ବିବାହ କରିବାକୁ ବସେ, ମୁଁ ଲୁଚି ଛପି ଘରୁ ଆସିଛି ତା କଥାରେ ପୂଜା ପାଇଁ। ଯେତେବେଳେ ସକାଳ ଭୋର ପାଉଛି ପହଞ୍ଚେ, ସମସ୍ତଙ୍କ ଆଗରେ ଧରା ପଡ଼ିଗଲି। ସତ୍ୟଭାମାକୁ କହୁଛନ୍ତି, କାରଣ ହେ ସତ୍ୟଭାମା, କାହା ଆଗରେ କି ତୁମେ ଆଜି ସିନା ମୋ ପାଖରେ ସତ୍ୟଭାମା ହେଇ ବସିଛ, ସେ ଜଣକ ଆଉ କେହି ନୁହଁ, ସିଏ ହେଉଛ ତୁମେ। ତୁମରି ଆଗରେ ମୁଁ ସେଦିନ ଧରା ପଡ଼ିଗଲି। ମା ଆନନ୍ଦରେ ଚାହିଁଛନ୍ତି ପ୍ରଭୁଙ୍କ ମୁଖକୁ, କ'ଣ କହୁଛନ୍ତି ପ୍ରଭୁ? ତମ ଆଗରେ ଧରା ପଡ଼ିଗଲି, କାରଣ ପାଦରେ ମୁଁ ଯେତେବେଳେ ବେଦୀରୁ ବାହୁଡ଼ିକି ଯାଇଛି, ମୋ ପାଦରେ ଅଳତା ଲାଗିଛି, ପଛପଟେ ମୋର କନ୍ୟାଟିଏ ଅଛି, ତାକୁ ମୁଁ ମନା କରିଛି କେବେ ହେଲେ ଆସିବି ନାହିଁ, ତାକୁ କଥା ଦେଲି, ଘରେ ଲୁଚିକି ଯାଇ ବସିଛି। ସମସ୍ତେ ମୋତେ, ଭାଇ ମଧ୍ୟ ମୋର ବଡ଼ ଭାଇ ଶଙ୍କର ଭଗବାନଙ୍କ ରୂପରେ ତ ସେ ମୋର ବଡ଼ ଭାଇ ହୋଇ ରହିଲେ ନୀଳାଦ୍ରି କନ୍ଦର ମଧ୍ୟରେ। ସମସ୍ତେ ପଚାରୁଛନ୍ତି କ'ଣ ହେଇଛି କାଳିଆ, ତମେ ମୋତେ ଧିକ୍କାର କରୁଛ। ତମ କଥାରେ ମୁଁ ବାଧ୍ୟ ହୋଇ ସତ କଥା କହିଲି। ଭାଇଙ୍କର ନିର୍ଦ୍ଦେଶ ହେଲା, ତମେ ଯାଇ ପୂଜା ପଣ୍ଡାଙ୍କ ଘରୁ ତାଙ୍କ ଝିଅକୁ ନେଇ ଆସ, ରାଇକି ନେଇ ଆସ। ସେଦିନ ସେଇ ପରମା ସୁନ୍ଦରୀ ପୂଜା ପଣ୍ଡାଙ୍କର କନ୍ୟା ରାଇ କହିଥିଲେ, ହେ ପରମ ପୁରୁଷ, ମୋର ପିଣ୍ଡର ପରାଣ, ଜଗତର ନାଥ ଜଗନ୍ନାଥ, ମୁଁ ତୁମକୁ ଏତିକି ମାଗୁଛି, ମୁଁ କେବେ ଦୈହିକ ସମ୍ପର୍କ ଆପଣଙ୍କ ସହିତ ମାଗୁନାହିଁ, ଆପଣ 25 ଦିନ ମୋ ସାଙ୍ଗରେ ରହିବେ, ତେଣୁ ଆଉ 5 ଦିନ ଆପଣଙ୍କର ଲୀଳାକୁ ଆପଣ ବିସ୍ତାର କରିବେ। ହେ ସଜ୍ଜନ ବୃନ୍ଦ, ସେଇଦିନଠାରୁ ପ୍ରଭୁ ନିଜର ପରିବାର ଅର୍ଥାତ ଭାଇ, ସ୍ତ୍ରୀ, ବନ୍ଧୁ ପରିବର୍ଗ, 33 କୋଟି ଦେବତାଙ୍କ କଥା ଅନୁସାରେ ପ୍ରଭୁ ଏଇ ମହାକାର୍ତ୍ତିକ ମାସରେ ଗୋଟିଏ ନୂତନ ବେଶକୁ ଧାରଣ କରନ୍ତି, ଯାହାର ନାମ ହେଉଛି ରାଇ ଦାମୋଦର ବେଶ। ସେ ଦିନଠୁ କେଉଁ ଦିନଠୁ ଆରମ୍ଭ ହେଇଥାଏ ନା କୁମାର ପୂର୍ଣ୍ଣିମା ଦିନଠାରୁ ଆରମ୍ଭ ହେଇଥାଏ ଏ ବେଶ, 25 ଦିନ ବ୍ୟାପୀ। 5 ଦିନ ଏଇ ଯେଉଁ ମହାପଞ୍ଚକ କାର୍ତ୍ତିକ ମାସର ପ୍ରଭୁ ଏଇ ଚତୁର୍ମାସିଆ ବର୍ତ୍ତରେ ନିତ୍ୟ ରାସ କରନ୍ତି। ସେଇ ନିତ୍ୟ ରାସରେ ଯେତେବେଳେ ଆଷାଢ଼ ମାସର ଶୁକ୍ଳ ଏକାଦଶୀ ତିଥିରେ ପ୍ରଭୁ ହରିଶୟନ ଏକାଦଶୀ ବୋଲି ଯାହାକୁ କୁହାଯାଏ, ପ୍ରଭୁ ଶୟନ କରିଥାନ୍ତି, ଉଠନ୍ତି କାର୍ତ୍ତିକ ମାସର ଏଇ ବଡ଼ ଏକାଦଶୀ ଦିନ ପ୍ରଭୁ ଉଠନ୍ତି, ଯାହାକୁ ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ। ପ୍ରଭୁ ଏଇ 5 ଦିନରେ 5ଟି ବେଶ ହୁଅନ୍ତି। ପ୍ରଥମ ବେଶ ବା ଏକାଦଶୀ ଦିନ, ଏଇ ବଡ଼ ଏକାଦଶୀ ଦିନ ପ୍ରଭୁ ଯେଉଁ ବେଶ ହୁଅନ୍ତି ତା ନାଁ ହେଉଛି ଠିଆକିଆ ବେଶ। ତତ୍ପରେ ଭିନ୍ନ ଭିନ୍ନ ବେଶ ହୋଇ ରାସ ପଞ୍ଚମ ଦିନ ବା ରାସ ପୂର୍ଣ୍ଣିମା ଦିନ ପ୍ରଭୁ ରାଜରାଜେଶ୍ୱର ବେଶ ହୁଅନ୍ତି। ୟା ବଡ଼ ମାଧୁର୍ଯ୍ୟ।
ହେ ସଜ୍ଜନ ବୃନ୍ଦ, ଆପଣ ଆମ ସାଙ୍ଗରେ ଥାଆନ୍ତୁ ଏବଂ ଏ କାର୍ତ୍ତିକ ମାହାତ୍ମ୍ୟର ବା ବୃନ୍ଦାବତୀଙ୍କର ପୂଜା ଅତି ଗହୀରତମ କଥା। ୟାକୁ ପୂଜନ କଲେ ଦେବତାମାନେ ମଧ୍ୟ ଏଇ କାର୍ତ୍ତିକ ମାହାତ୍ମ୍ୟକୁ ସମସ୍ତେ ବା କାର୍ତ୍ତିକ ବ୍ରତକୁ ରଖିଥାନ୍ତି। ଯେପରି ସେଦିନ ଶଙ୍ଖାସୁରକୁ ବଧ କଲେ ପ୍ରଭୁ, ଦେବତାମାନେ ରଖିଥିଲେ କାର୍ତ୍ତିକ ବ୍ରତ, ପ୍ରଭୁ ତତ୍ପରେ ଶଙ୍ଖାସୁରକୁ ବଧ କଲେ। ଆମେ ଏ କାର୍ତ୍ତିକ ମାହାତ୍ମ୍ୟର ଆଗାମୀ ଏପିସୋଡ଼ରେ ତୁଳସୀ ସହିତ ଭଗବାନ କାହାକୁ ତୁଳନା କରିଛନ୍ତି ସେ କଥାଟିକୁ କହିବା। ଆପଣ ଆମ ସାଙ୍ଗରେ ଥାଆନ୍ତୁ। ସମୟ ସ୍ୱଳ୍ପ, ତେଣୁ ତାରି ଭିତରେ ସର୍ଟକଟ୍ରେ ଯାହା କହିବାକୁ ପଡ଼ୁଛି, ତେଣୁ ଲମ୍ବେଇଲେ କଥା ସରିବନି। ଆମେ ସେଇ ପ୍ରଭୁଙ୍କର କଥାରେ ହଜିଯିବା, ତଲ୍ଲୀନ ହେଇଯିବା। ଆପଣ ଆମ ସାଙ୍ଗରେ ଥାଆନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ।